ଗଞ୍ଜାମ କବିସୂର୍ଯ୍ୟନଗର ଥାନା ସୁନାପଲ୍ଲୀ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ପାଳଗଦାରେ ପୋଡ଼ି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଯୁବକଙ୍କର ପରିଚୟ ମିଳିଛି। ସେ ହେଉଛନ୍ତି ଆଠଗଡ଼ ପାଟନା ଗାଁର କାଳିଆ ଦାସ। କାଳିଆଙ୍କୁ ହତ୍ୟା ପରେ ଦୁର୍ବୃତ୍ତ ପୋଡ଼ି ଦେଇଥିବା ସୂଚନା ମିଳିଛି। ତାଙ୍କୁ ବାହାର ସ୍ଥାନରେ ହତ୍ୟା କରି ସୁନାପଲ୍ଲୀ ଗାଁରେ ଆଣି ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ସୁନାପଲ୍ଲୀ ଗାଁରେ ଥିବା ଲାଲୁଘାଇ ନିକଟରେ ପାଳ ପକାଇ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କିଏ କାହିଁକି ତାଙ୍କୁ ହତ୍ୟା କରିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ଥାନା ଅଞ୍ଚଳ ସୁନାପଲ୍ଲୀ ଗାଁରେ। ସକାଳୁ ସକାଳୁ ଦେଖିଲି ନିକଟରେ କିଛି ଧୂଆଁ ବାହାରିଛି। ସେ ପାଖରେ ଯାଇକି ଦେଖିଲା ବେଳକୁ ଗୋଟେ ଯୁବକକୁ ନିଆଁରେ ପୋଡ଼ା ଯାଉଛି ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ଖବର ପାଇ ପହଞ୍ଚିଥିଲା ଏବଂ ଘଟଣା ମଧ୍ୟ ତଦନ୍ତ କରିଛି। ଲୋକଙ୍କ ପଚରାଉଚରା କଲା ଏବଂ ପରିଶେଷରେ ତାର ଠିକଣା ମଧ୍ୟ ମିଳିଛି, ପରିଚୟ ମିଳିପାରିଛି। ସେ ନିକଟସ୍ଥ ଆଠଗଡ଼ ପାଟନା ଗାଁର କାଳିଆ ଦାସ ବୋଲି ଜଣାପଡ଼ିଛି। ପୋଲିସ ଏ ଘଟଣାର ଅଧିକ ତଦନ୍ତ କରୁଛି। ତେବେ କିଭଳି ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଛି, ଯେ ସୁନାପଲ୍ଲୀ ଗାଁରେ ହତ୍ୟା କରି ପୋଡ଼ିଛନ୍ତି ନା ବାହାର ଗାଁରେ ତାକୁ ହତ୍ୟା କରି ସୁନାପଲ୍ଲୀ ଗାଁରେ ଆଣିକି ପୋଡ଼ିଛନ୍ତି, ଏ ତମାମ ବିଷୟରେ ବର୍ତ୍ତମାନ ପୋଲିସ ଘଟଣା କରୁଛି ଏବଂ ଘଟଣା ତଦନ୍ତ କରିବା ପରେ ପରିଚୟ ଜଣାପଡ଼ିବା ପରେ ମଧ୍ୟ ପରିବାର ଲୋକକୁ ମଧ୍ୟ ଖବର ଦେଇଥିଲେ ଏବଂ ତାର ମଧ୍ୟ ତଦନ୍ତ ଚାଲିଛି। ପରିବାର ଲୋକ ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦଉନାହାନ୍ତି ଯେ ମୃତକ କାଳିଆ ଦାସ ସହିତ କାହାର ସମ୍ପର୍କ ଥିଲା ନା କଣ କିଛି ଖରାପ ସମ୍ପର୍କ ଥିଲା, ସେ ନେଇ କିଛି ଜଣାପଡୁନି ବା କହୁନାହାନ୍ତି। ଯେହେତୁ ପୋଲିସ ତଦନ୍ତ କରୁଛି ଏବଂ ସବୁକୁ ଜବତ କରୁଛି, ତ ତଦନ୍ତ ପରେ ହିଁ ପରେ ଘଟଣାର ସ୍ପଷ୍ଟ କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି ମଧ୍ୟ।
ତେବେ ସୁଜିତ, ଆପଣ କିଛି ଖବର ସଂଗ୍ରହ କରିବାକୁ ଚେଷ୍ଟା କରିଥିଲେ କି? ସୁନାପଲ୍ଲୀ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ? ସେମାନେ କେବେ ଏହି ଯୁବକଙ୍କୁ ତାଙ୍କ ଗାଁରେ ଦେଖିଛନ୍ତି ଆଗରୁ?
ଦେଖନ୍ତୁ, ଯେତିକି ଗାଁର ସୁନାପଲ୍ଲୀ ଗାଁର ଯେଉଁ ଲୋକମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ ବା ଆମେ ଯୋଗାଯୋଗ କରିଥିଲୁ, କାଳିଆ ଦାସକୁ ସେମାନେ ଜାଣିନଥିବା କହିଛନ୍ତି। ତେବେ କେଉଁ ପରିସ୍ଥିତିରେ ତା ସହିତ ସମ୍ପର୍କ ରହିଛି ସେ ସବୁଠାରୁ ବଡ଼ କଥା, ସେ ଲିଙ୍କ ବର୍ତ୍ତମାନ ବାହାର କରିବା ପାଇଁ ତଦନ୍ତ କରୁଛି। ତେବେ ଲିଙ୍କ ପରେ ହୁଏତ କିଛି ଖବର ପାଇପାରେ, କିନ୍ତୁ ଗଣମାଧ୍ୟମ ସମ୍ମୁଖରେ କୌଣସି ସୂଚନା ଦଉନାହାନ୍ତି ହତ୍ୟାକାଣ୍ଡ ଘଟଣାର। ତ ପୁରା ତଦନ୍ତ ପରେ ହିଁ ହତ୍ୟାକାଣ୍ଡର ଘଟଣା ଏବଂ କିଏ କିଏ ସମ୍ପୃକ୍ତ ରହିଛନ୍ତି ତାହା ଜଣାପଡ଼ିବ ବୋଲି ଆଶା କରାଯାଉଛି।
ତେବେ ସୁଜିତ, ମୃତ ଯୁବକଙ୍କର ପରିଚୟ ମିଳିଛି। ତାଙ୍କ ଘର ହେଉଛି ଆଠଗଡ଼ ପାଟନା। ସୁନାପଲ୍ଲୀ ଗାଁରୁ ଆଠଗଡ଼ ପାଟନା ଗାଁର ଦୂରତା କେତେ, ସେ ସମ୍ପର୍କରେ କ'ଣ ସୂଚନା? ତାଙ୍କ ପରିବାର ଲୋକ ସାମ୍ନାକୁ ବର୍ତ୍ତମାନ ଆସିଲେଣି?
ଦେଖନ୍ତୁ, ସୁନାପଲ୍ଲୀ ଗାଁରୁ ଆଠଗଡ଼ ପାଟଣାର ଦୂରତା ରହୁଛି 5 କିଲୋମିଟର ରହୁଛି। ଯେହେତୁ ନିକଟସ୍ଥ ଗାଁ ବୋଲିକି କୁହାଯାଉଛି, ଯେହେତୁ ପରିବାର ଲୋକଙ୍କୁ ଖବର ଦିଆଯାଇଛି ଏବଂ ପରିବାର ଲୋକ ସବିଶେଷ ତଥ୍ୟ ଏବଂ ମୃତକ ଯୁବକ ସହିତ ଅନ୍ୟ କାହା ସହିତ ସମ୍ପର୍କ ରହିଛି କି ନାହିଁ ସେସବୁ ତଦନ୍ତ ପୁଲିସ କରୁଛି। ସେଇ ସମ୍ପର୍କ ଖବର ବା ତଦନ୍ତ ଜଣା ପଡ଼ିଲା ପରେ ହିଁ ହତ୍ୟାକାଣ୍ଡ କାରଣ କଣ ଏବଂ ଏହି ଘଟଣାରେ କିଏ କିଏ ସମ୍ପୃକ୍ତ ରହିଛନ୍ତି ଏବଂ କେଉଁ କାରଣ ହତ୍ୟାକାଣ୍ଡ ଘଟିଛି ତାହା ପୋଲିସ ଜାଣିପାରିବ ବୋଲି ଆଶା କରାଯାଉଛି।
ତେବେ ତାଙ୍କ ପରିବାରରେ କିଏ କିଏ ରହିଛନ୍ତି, ପୋଲିସ କିଛି ତଥ୍ୟ ସଂଗ୍ରହ କଲାଣି?
ଦେଖନ୍ତୁ, ଯେହେତୁ ସୁନାପଲ୍ଲୀ ଗାଁ ଘଟଣା ଘଟିଛି, ପାଟଣାକୁ ଖବର ପୋଲିସ ଦେଇଛି ଏବଂ ଜଣାପଡୁଛି, ତ ପରିବାରରେ କିଏ କେତେ ସଦସ୍ୟ ଅଛନ୍ତି ସେ ନେଇ ପୋଲିସ ବର୍ତ୍ତମାନ ଟିକିନିଖି ତଦନ୍ତ ଆରମ୍ଭ କରୁଛି। ଏବଂ ସବୁଠାରୁ ବଡ଼ କଥା ହଉଛି, ସୁନାପଲ୍ଲୀ ଗାଁରେ ଆକୁ ହତ୍ୟା କରାଯାଇଛି ନା ଅନ୍ୟ କେଉଁଠି ହତ୍ୟା କରି ଏଇଠି ପକେଇ, ସବୁଠାରୁ ସେ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି ଏବଂ କାଳିଆ ଦାସ ସହିତ ଅନ୍ୟମାନେ କେଉଁ କେଉଁ ସମ୍ପୃକ୍ତ ରହିଛି ଏବଂ କେଉଁ ଘଟଣା ରହୁଛି, ପ୍ରଫେସନ କଣ ରହିଛି, ଏ ତମାମ ବିଷୟରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ତେବେ ସୁଜିତ, ଯାହା ଆପଣ ସୂଚନା ଦେଉଛନ୍ତି, ଆଜି ସକାଳର ଏ ଖବର ହେଲାଣି। ସକାଳୁ ଗାଁ ଲୋକେ ଦେଖିଲେ ଯେ ପାଳଗଦା ଭିତରେ ନିଆଁ ଜଳୁଥିଲା ଏବଂ ଅଧାପୋଡ଼ା ଅବସ୍ଥାରେ ମୃତ ଯୁବକଙ୍କୁ ସେଠାରୁ ପୋଲିସ ଉଦ୍ଧାର କରିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ। ଗାଁ ପାଖ 5 କିଲୋମିଟର ମାତ୍ର ତାଙ୍କ ଘରର ଦୂରତା, ସେଠାରୁ କେହି କିଛି ଖବର ଦେଉନାହାନ୍ତି ବା ତାଙ୍କ ଘର ଲୋକେ କିଛି କହୁନାହାନ୍ତି। ତାଙ୍କର ପୂର୍ବରୁ କାହା ସହିତ କିଛି ଶତ୍ରୁତା ରହିଥିଲା କି, କୌଣସି ପ୍ରକାର ଧମକ ତାଙ୍କ ପୁଅକୁ ଦିଆଯାଉଥିଲା କି କ'ଣ, କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ନାହିଁ।
ଦେଖନ୍ତୁ, ପରିବାର ଲୋକ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି ଏବଂ ଯଦି ତ ପୋଲିସ ତଦନ୍ତରେ ଯାହା ତ ଘଟିବ ବୋଲି କୌଣସି ଗଣମାଧ୍ୟମ କୌଣସି ସୂଚନା ଦେଉନାହାନ୍ତି। ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତେଣୁକରି କୌଣସି ସ୍ପଷ୍ଟ ସୂଚନା ପୋଲିସ ମଧ୍ୟ ଦେଉନାହିଁ। ହୁଏତ ତଦନ୍ତରେ ଯାହା ତ ଘଟିବ ବୋଲି ଦେଇନେଇ ପାରନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ତଦନ୍ତ ସରିବା ପରେ ଏ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ଏବଂ ସମସ୍ତ ତଥ୍ୟ ଯୋଗାଇ ଦିଆଯିବ ବୋଲି ପୋଲିସ ଯାହାକି ଆମକୁ ସୂଚନା ଦେଇଛନ୍ତି ମଧ୍ୟ।
ଓକେ ସୁଜିତ, ପୋଲିସ ତ ତଦନ୍ତ କରୁଛି, କିନ୍ତୁ ଆପଣ ମଧ୍ୟ ଖବର ସଂଗ୍ରହ କରନ୍ତୁ, ଏହା ପଛରେ କାହାର ହାତ ରହିଛି, କେଉଁ ଉଦ୍ଦେଶ୍ୟ ନେଇ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଯାଇଛି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ କାଳିଆଙ୍କୁ କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ନେଇ ଏଭଳି ଭାବରେ ହତ୍ୟା କରିଛି। ତାଙ୍କୁ ସୁନାପଲ୍ଲୀ ଗାଁରେ ହିଁ ହତ୍ୟା କରାଯାଇଛି, ଯେଉଁ ସ୍ଥାନରୁ ତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି, ନା ତାଙ୍କୁ ବାହାରୁ ହତ୍ୟା କରି ଆଣି ସୁନାପଲ୍ଲୀ ଗାଁରେ ପୋଡ଼ି ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ।